Hello viewers, welcome to my channel. Students, ଆଜି ଗ୍ରାମାରର ଗୋଟେ ପାର୍ଟ ପଢ଼ିବା। I Hope ଏବଂ ମୁଁ ବହୁତ ଖୁସି ଯେ ତମେମାନେ ସବୁ ଭିଡ଼ିଓ ଦେଖୁଛ। ମୋର ଯେଉଁ ପରିଶ୍ରମ ସେଇଟା କାମ ଦେଉଛି। I am sorry ଯେ ମୁଁ ଟାଇମ୍ ଅନୁସାରେ ମୋର ଭିଡ଼ିଓକୁ ଦେଇପାରୁନି, କାରଣ ମୋର ବିଜି ଲାଇଫ୍ ସିଡ୍ୟୁଲ୍ ପାଇଁ। ତ ଆଗକୁ ମୁଁ ଚେଷ୍ଟା କରିବି କଣ୍ଟିନ୍ୟୁସ୍ ଦେବା ପାଇଁ, ଯେଉଁଟାକି ତୁମମାନଙ୍କର କମେଣ୍ଟସରୁ ହିଁ ମୁଁ ଜାଣିପାରୁଛି। ଆଉ ମୁଁ ହୋପ୍ କରୁଛି ଯେ ତୁମେମାନେ ମୋତେ ଏମିତି ହିଁ ସପୋର୍ଟ କରିବ। ନେକ୍ସଟ ଆଜି ଆମେ ପଢ଼ିବା ଗ୍ରାମାରର ଗୋଟେ ପାର୍ଟ, ଯେଉଁଟାକି ତୁମର ଏକ୍ଜାମରେ ଆସିପାରେ। ରାଇଟ୍ ଏବାଉଟ୍ ବା ତୁମର ଗ୍ରାମାରରେ ଆସିବ ଯେ ସିନୋନିମ୍ସ ଲେଖନ୍ତୁ ବା ଆଣ୍ଟୋନିମ୍ସ ଲେଖନ୍ତୁ, ଯେଉଁଟା ସିଓର ଆସିବ କମ୍ୟୁନିକେଟିଭ୍ ଇଂଲିଶରେ। ଆଣ୍ଡ ତୁମମାନଙ୍କୁ ମେନ୍ ଥିମ୍ ପ୍ରିପେୟାର ହେବାକୁ ପଡ଼ିବ ଏବଂ କିଛି ୱାର୍ଡ଼ସ୍ ମଧ୍ୟ ପ୍ରିପେୟାର ହେବାକୁ ପଡ଼ିବ, କାରଣ ଏଇଟା ନିଶ୍ଚିତ ଆସିବ। ସିନୋନିମ୍ସ ବା ଆଣ୍ଟୋନିମ୍ସ ଗ୍ରାମାର ପାର୍ଟରେ ଆସିବ। ତ ସେଥିପାଇଁ ମୁଁ ପାଞ୍ଚଟି ଆଣ୍ଟୋନିମ୍ ଏବଂ ପାଞ୍ଚଟି ସିନୋନିମ୍ ପ୍ରିପେୟାର କରିଛି, ମାନେ ୱାର୍ଡ଼ ଆଉ ମିନିଂ ସହିତ। ୱାର୍ଡ଼ ମିନିଂ ଭିତରେ ରହୁଛି ତୁମର। ଫାଷ୍ଟ ଆମେ ଜାଣିବା ଯେ ସିନୋନିମ୍ସ କ'ଣ। ସିନୋନିମ୍ସ ଅର୍ଥ ହେଉଛି ପ୍ରତିଶବ୍ଦ ବା ସମାନ ଅର୍ଥବୋଧକ ଶବ୍ଦ। ତାହେଲେ ସେଥିରେ ଆମେ ଫାଷ୍ଟ ଆସିବା ଆମିକେବୁଲ୍। ଆମିକେବୁଲ୍ ଅର୍ଥ ହେଉଛି ମୈତ୍ରୀପୂର୍ଣ୍ଣ ଏବଂ ୟାର ସମାନ ଅର୍ଥବୋଧକ ଶବ୍ଦ ହେଉଛି ଫ୍ରେଣ୍ଡଲି ବା ବନ୍ଧୁତାପୂର୍ଣ୍ଣ। ନେକ୍ସଟ ଆସୁଛି ଆଂସିୟସ୍। ଆଂସିୟସ୍ର ଅର୍ଥ ହେଉଛି ଆତୁର ବା ଉଦ୍ବିଗ୍ନ। ୟାର ପ୍ରତିଶବ୍ଦ ହେଉଛି ବା ସିନୋନିମ୍ ହେଉଛି ଓରିଡ୍ ବା ସେଇ ଚିନ୍ତିତ ବା ବିବ୍ରତ। ନେକ୍ସଟ ଆସୁଛି ଆସ୍କ, ପଚାରିବା। ୟାର ସିନୋନିମ୍ସ ହେଉଛି ଇନକ୍ୱାୟାର ବା ତଦନ୍ତ ବା ଅନୁସନ୍ଧାନ କରିବା। ନେକ୍ସଟ ଆସୁଛି ଅଥେଣ୍ଟିକ୍ ବା ପ୍ରାମାଣିକ ଏବଂ ପ୍ରକୃତ। ପ୍ରାମାଣିକ ହେଇପାରେ ବା ପ୍ରକୃତ ତମେ ଲେଖିପାର। ୟାର ପ୍ରତିଶବ୍ଦ ହେଉଛି ବା ସିନୋନିମ୍ ହେଉଛି ଜେନୁଇନ୍ ବା ଅସଲି ବା ପ୍ରକୃତ। ଦେନ୍ ଆସୁଛି ଆଓଫୁଲ। ଆଓଫୁଲ ଅର୍ଥ ହେଉଛି ଭୟାବହ ଏବଂ ଏହାର ପ୍ରତିଶବ୍ଦ ହେଉଛି ବା ସିନୋନିମ୍ ହେଉଛି ଫିଅରଫୁଲ ବା ଭୟାନକ। ୟାର ୱାର୍ଡ଼ ଆଉ ମିନିଂଟା ତୁମକୁ ସ୍କ୍ରିନ୍ ଉପରେ ଦେଖାଯିବ, ତ ତୁମେମାନେ ସ୍କ୍ରିନ୍ରେ ଦେଖିପାର। ପୁରା ଟୋଟାଲଟା ମୁଁ କହିବା ଅନୁସାରେ ସେଇଟା ଆସିବ। ନେକ୍ସଟ ଆମେ ଯିବା ଆଣ୍ଟୋନିମ୍ସକୁ। ଆଣ୍ଟୋନିମ୍ ହେଉଛି ଅପୋଜିଟ୍ ୱାର୍ଡ଼ ବା ବିପରୀତ ଅର୍ଥବୋଧକ ଶବ୍ଦ। ଫାଷ୍ଟ ହେଉଛି ୟୁଜ୍। ୟୁଜ୍ର ଅର୍ଥ ହେଉଛି ବ୍ୟବହାର କରିବା ଏବଂ ଆବ୍ୟୁଜ୍ ମାନେ ଅପବ୍ୟବହାର କରିବା। ଦେନ୍ ଆସିଲା ନର୍ମାଲ। ନର୍ମାଲ ହେଉଛି ଯଥାରୀତି ବା ସ୍ୱାଭାବିକ, ତାର ଆକ୍ଷରିକ ଓଡ଼ିଆ। ଏବଂ ନର୍ମାଲର ହେଉଛି ଆବନର୍ମାଲ। ଆବନର୍ମାଲ ମାନେ ଅସ୍ୱାଭାବିକ। ଦେନ୍ ଆସିଲା ଆଲର୍ଜିକ୍ ଏବଂ ତାର ଆଣ୍ଟୋନିମ୍ ହେଉଛି ଆଣ୍ଟି ଆଲର୍ଜିକ୍। ଆଲର୍ଜିକ୍ ଅର୍ଥ ହେଉଛି କୌଣସି ଖାଦ୍ୟ ପଦାର୍ଥ ବା ଖାଦ୍ୟ ବା ଔଷଧ ପ୍ରତି ଥିବା ଅସହିଷ୍ଣୁତା ଏବଂ ଆଣ୍ଟି ଆଲର୍ଜିକ୍ ସେଇ ତାର ବିପରୀତ ଅର୍ଥବୋଧକ ଶବ୍ଦ ଆସିବ ଯେ ଖାଦ୍ୟ ପ୍ରତି ସହିଷ୍ଣୁତା ଭାବ ବା ଆମ ବଡିକୁ ଯାହା ସୁହାଏ। ଦେନ୍ ଆସିବା ନ୍ୟାସନାଲ। ନ୍ୟାସନାଲ ଅର୍ଥ ହେଉଛି ରାଷ୍ଟ୍ରୀୟ ବା ଜାତୀୟ ଏବଂ ୟାର ଆଣ୍ଟୋନିମ୍ ହେଉଛି ଆଣ୍ଟି ନ୍ୟାସନାଲ। ତେଣୁ ତମେ ଅର୍ଥ ବୁଝିପାରୁଥିବ। ପର୍ସନାଲ ଅର୍ଥ ବ୍ୟକ୍ତିଗତ ବା ନିଜର ଏବଂ ୟାର ଆଣ୍ଟୋନିମ୍ ହେଉଛି ଆଣ୍ଟି ପର୍ସନାଲ। ଏଇ 10ଟି ଶବ୍ଦ ତମମାନଙ୍କୁ ଦିଆଯାଇଛି। ଏଇଭଳି ଭାବରେ ମୁଁ ତମେମାନେ ମଧ୍ୟ ବୁକ୍ ଯେଉଁମାନଙ୍କ ପାଖରେ ଥିବ, ସେମାନେ ସମ୍ପୂର୍ଣ୍ଣ ଆଣ୍ଟୋନିମ୍ ବା ସିନୋନିମ୍ର ପୁରା ସିରିଜ୍ ଅଛି, ତାକୁ ତମେ ୱାର୍ଡ଼ ମିନିଂ ଇଣ୍ଟରନେଟ୍ରେ ତମେ ଦେଖିକି ମଧ୍ୟ ବା ଗୁଗୁଲ ହଉ ବା ତମେ ଡିକ୍ସନାରୀରୁ ସର୍ଚ୍ଚ କରିକି ତାକୁ ଲେଖିକିରି କିଛି ୱାର୍ଡ଼କୁ ପ୍ରିପେୟାର ହେବାକୁ ପଡ଼ିବ। କାରଣ ଯେମିତି ଆମେ ଗଣିତର ସୂତ୍ର ବା ଇଂଲିଶ ଗ୍ରାମାରର ସୂତ୍ର ଆମେ ପଢ଼ୁଛେ, ସେମିତି କିଛି ମୁଖସ୍ଥ ୟାକୁ କରିବାକୁ ପଡ଼ିବ। I Hope ତମେମାନେ ଏଇଟା ବୁଝିପାରିଥିବ। ଯଦି କିଛି ଜାଣିବାକୁ ଚାହୁଁଛ ଏକ୍ସଟ୍ରା ବା କିଛି ତମମାନଙ୍କର ୱାଣ୍ଟିଙ୍ଗସ୍ ଅଛି, ତ ତମେମାନେ କମେଣ୍ଟ ବକ୍ସରେ ଲେଖ, ମୁଁ ତାକୁ ପୂରଣ କରିବାକୁ ଚେଷ୍ଟା କରିବି। ଯେଉଁମାନେ କମେଣ୍ଟ କରୁଛ, ମୁଁ ସେମାନଙ୍କୁ ଥ୍ୟାଙ୍କଫୁଲ୍ ଯେ ମୋତେ ତମେମାନେ କିଛି ଆଇଡ଼ିଆ ଦେଉଛ, ଏଇଥିରୁ ମୁଁ ଇନ୍ସପାୟାର ହେଉଛି। Thank you for today.